ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ଗ୍ଲାସ୍ ଆପଣ ଯଦି ଏଇ ସରବତଟା ପିଇବେ, ଆପଣଙ୍କର ଆତ୍ମା ପୁରା ଶାନ୍ତି ହେଇଯିବ। ଶରୀର ପାଇଁ ଏତେ ଉପକାରିତା ସରବତ ଆପଣ କେଉଁ ସରବତରୁ ବି ପାଇବେ ନାହିଁ, ଏଇଟା ମୋର ଗ୍ୟାରେଣ୍ଟି। ଆପଣ ସରବତକୁ ଗୋଟିଏ ଗ୍ଲାସ୍ କ'ଣ, 3 ଗ୍ଲାସ୍ ପିଇବା ପାଇଁ ଆପଣ ଇଚ୍ଛା କରିବେ। ଆଉ ଯଦି ବି ଆପଣ ଏଇ ସରବତଟା ଡେଲି ବି ପିଇବେ, ପେଟ ତ ଥଣ୍ଡା କରିବ, ତା ସହିତ ସ୍କିନ୍ଟା ପୁରା ଗ୍ଲୋ କରିବ। ଆପଣଙ୍କର ମୁହଁରେ ପିମ୍ପଲ୍ ଫିମ୍ପଲ୍ କିଛି ଆସିବ ନାହିଁ, ଦାଗ ସବୁ ପଳେଇଯିବ ଆଉ ଏତେ ଚେହେରାକୁ ଏତେ ଗ୍ଲୋ କରିବ ଆଉ ଏତେ ସୁନ୍ଦର କରିଦେବ ଏଇ ସରବତ, ଆପଣ କେବେ ବି ଭାବିନଥିବେ। ଦେଖନ୍ତୁ, ଚାଲନ୍ତୁ ବନେଇବା ପପେୟାର ସରବତ ବା ଅମୃତଭଣ୍ଡା ସରବତ। ଅମୃତଭଣ୍ଡା ସରବତ ବନେଇବା ପାଇଁ ଫାଷ୍ଟ ନେବା ଆମେ ଅମୃତଭଣ୍ଡା। ଦେଖନ୍ତୁ, ଏଇଟା 1.5 କେଜିର ଅମୃତଭଣ୍ଡା ଅଛି, ଯାହାକି ମୁଁ ମାର୍କେଟରୁ ଆଣିଛି, ଗଛର ନୁହଁ। ଆପଣଙ୍କ ପାଖରେ ଯଦି ଗଛର ପୁରା ଥିବ, ତାହେଲେ ବଢ଼ିଆ ଭାବରେ ଆପଣ ନେଇପାରିବେ। ଏମିତି ପାଚିଥିବ, ଦେଖନ୍ତୁ, କାଟିଦେବା। କେତେ ବଢ଼ିଆ ଭାବରେ ପାଚିଛି ଦେଖନ୍ତୁ, କେତେ କଲର୍ କେତେ ସୁନ୍ଦର ଆସିଛି। ମଞ୍ଜି ନା ଆପଣ ସବୁ କାଢ଼ିଦେବେ ଆଉ ଉପର ଭାଗ ଯେଉଁ ଚୋପାଟା, ତାକୁ ବି ଆପଣ କାଟିଦେବେ। ପନିକି ହେଉ, ଛୁରୀ ହେଉ, ଆପଣ ଦେଖନ୍ତୁ, ସବୁଥିରେ ଏମିତି ପିଲରେ ହେଉ କାଢ଼ିଦେବେ। ଦେଖନ୍ତୁ, ମୁଁ ପିଲରେ ସବୁ ଏମିତି ଚୋପାକୁ ଛଡ଼େଇ ଦେଲି। ଆଉ ଭିତର ଭାଗ, ଅଗ ଭାଗଟା ଦେଖନ୍ତୁ, ସେଇଟା ବି ଆମେ ଛୁରୀରେ କାଢ଼ିଦେବା। ସେଇଟା ନହେଲେ ଭାରି କଡ଼ା କରିଦିଏ, ଖରାପ କରିଦେବ ସରବତକୁ। ଦେଖନ୍ତୁ, ଛୁରୀରେ ଏଇ ଭାଗଟା କାଢ଼ିଦେବା। ତା ଡେମ୍ଫ ଲାଗିଥିବ, ଏଇଟା ମାନେ କଡ଼ା ଟିକେ ଲାଗେ, ମାନେ ସରବତକୁ ଖରାପ କରିଦେବ। ତାପରେ ଚାମଚ ସାହାଯ୍ୟରେ ଆମେ ସବୁ ଯାକ ଏମିତି ଦେଖନ୍ତୁ, ସବୁ ମାନେ ଛଡ଼େଇଦେବା, ଯେମିତି ନହେଲେ କୋରିଦେବା। ଆପଣ କୋରଣା ସାହାଯ୍ୟରେ ହଉ ଏମିତି କୋରିଦେବେ। ଓ ଏଇଟା ପଡ଼ିଲେ ବହୁତ ମାନେ କଡ଼ା ଲାଗେ, କଷାଳିଆ ଲାଗିବ, ସେଥିପାଇଁ କି ଏଇଟା କାଢ଼ିଦେବା। ମୋର 2 ଚାମଚ ଏମିତି ମୁଁ କାଢ଼ିଦେଲି। ଦେଖନ୍ତୁ, ସବୁ ଏମିତି କାଢ଼ିଦେବା, ଆମ ସରବତକୁ ଖରାପ କରିଦେବ। ଏଇ ଟିକେ ଟିକେ ଟିପ୍ସକୁ ଆପଣ ମନେ ରଖିବେ ଯଦି, ଆପଣଙ୍କର ବହୁତ ବଢ଼ିଆ ଭାବରେ ସରବତ ହେଇଯିବ ରେଡ଼ି। ସବୁ ମୁଁ 2 ଚାମଚ ଭଲ। ଦେଖନ୍ତୁ, କେତେ ସୁନ୍ଦର ଆଉ ଏତେ ବଢ଼ିଆ ଭାବରେ କଲର୍ ଆସୁଛି। ଆମର କଲର୍ ହିଁ କିଛି ଦରକାର ନାହିଁ। କେତେ ସୁନ୍ଦର ହେଇଛି। ତାକୁ ଚୋପା କାଟିଦେବା ଆଉ ସବୁ ଛୋଟ ଛୋଟ ସାଇଜ୍ରେ କାଟିଦେବା। କାଟିଦେଇକି ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସବୁ ଯାକ ଭରିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର ସରବତ ହେଇଯିବ ରେଡ଼ି। ଆପଣ ଯଦି ଏଇ ସରବତ ଡେଲି ପିଇବେ ନା, ଆପଣ ତ ପୁରା ସବୁ ସରବତକୁ ଭୁଲିଯିବେ। ଗୋଟିଏ ଗିନା ନେବା ଚିନି, ଆପଣ ଟେଷ୍ଟ ଅନୁସାରେ, ଆପଣ ବିନା ଚିନିରେ ବି ବନେଇ ପାରିବେ। ମୁଁ ଯେହେତୁ ମିଠା ଟିକେ ଭଲ ପାଏ, ସେଥିପାଇଁ ଚିନି ନେଇଛି। ଗୋଟେ ଗିନା ଚିନିରେ ଗୋଟେ ଗିନା କ୍ଷୀର ଦେଇଛି। ଚିନି 50 ଗ୍ରାମ ପାଖାପାଖି ହେବ। ଆଉ 6-7ଟା ଗୁଜୁରାତି ଦେଇଛି। ମୁଁ ଯେମିତି ଗୁଜୁରାତି ଦେଇଦେଲେ, ଆପଣ ଚୋପା ଛଡ଼େଇକି ମଞ୍ଜିଟା ଦେଇଦେବେ, ନହେଲେ ଚୋପା ଟିକେ ଲାଗିବ। ମୁଁ ପଛରେ ଫିଲ୍ କଲି। ତାପରେ ଦେଖ, ଗ୍ରାଇଣ୍ଡିଙ୍ଗ କରିଦେବା। କେତେ ବଢ଼ିଆ ଭାବରେ ପୁରା ଚିକଣ ଆଉ ପୁରା କ୍ରିମି କ୍ରିମି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର। ଆଉ ଖଣ୍ଡ ଖଣ୍ଡ ମାନେ ରହିଯାଇଛି ଅମୃତଭଣ୍ଡା, ତାକୁ ବି ଆଉଥରେ ଯଦି ଏମିତି ଦରଦର ଖଣ୍ଡ ରହିଯାଇଥିବ, ଆପଣ ଆଉଥରେ ଚିକଣ ଭାବରେ ତାକୁ ପେଷ୍ଟ କରିଦେବେ। ଦେଖନ୍ତୁ, ଏମିତି ରହିଯାଇଥିବ, ଆଉଥରେ ମୁଁ ଭଲ ଭାବରେ ଚିକଣ କରିଦେଲି। ତାପରେ ଗ୍ୟାସ୍ରେ ଗୋଟେ ଡିଶ୍ରେ 1 ଲିଟର ନେଇଛି କ୍ଷୀର, ଯାହାକି ଏଇଟା ସିଝା କ୍ଷୀର, ମାନେ ଫୁଟିଛି, ବେଶୀ ବହଳିଆ ହେଇନାହିଁ, କିନ୍ତୁ ସିଝା କ୍ଷୀର। ଗୋଟେ କଷ୍ଟାର୍ଡ଼ ପାଉଡ଼ର 2 ଚାମଚ ନେଇଛି। ଆପଣ ଚାହିଁଲେ କଷ୍ଟାର୍ଡ଼ ପାଉଡ଼ର ବି ସ୍କିପ୍ କରିଦେବେ। ଯେହେତୁ ମୋ ପାଖରେ ଥିଲା, ସେଥିପାଇଁ ଆଉ ଟିକେ ଟେଷ୍ଟ କରିବା ପାଇଁ ନେଇଛି। ଆଉ ଥଣ୍ଡା କ୍ଷୀରରେ ତାକୁ ଗୋଳେଇ ଦେବେ। ଆପଣଙ୍କ ପାଖରେ ଯଦି କଷ୍ଟାର୍ଡ଼ ପାଉଡ଼ର ନଥିବ, ଆପଣ କର୍ଣ୍ଣଫ୍ଲୋର୍ ଦେଇପାରିବେ, ନହେଲେ ସେମିତି ବି ବନେଇ ପାରିବେ। ଯେହେତୁ ମୁଁ ଆଉ ସରବତ ଗୋଟେ ଟେଷ୍ଟ କରିବା ପାଇଁ ଦେଖନ୍ତୁ ନେଇଗଲି। ତାପରେ ପୁରା ଥଣ୍ଡା ଥିବ ଆମର କ୍ଷୀର, ତା ଦେହରେ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇଦେବା, ଯେମିତି ଲମ୍ସ ପଡ଼ିବ ନାହିଁ ଆଉ ଭଲ ଭାବରେ ଫୁଟିଯିବ। ଏଇ ସରବତଟା ଆପଣ ହୋଲିରେ ପିଅନ୍ତୁ ନା, ବହୁତ ବଢ଼ିଆ ଲାଗିବ, ମଜା ଆସିଯିବ। ଦେଖନ୍ତୁ, ଭଲ ଭାବରେ ଟିକେ ଫୁଟିଗଲାଣି ଆଉ ପୁରା କ୍ରିମି କ୍ରିମି ଟିକେ ହେଇଗଲାଣି। ଆପଣ ପାଖରେ ଯଦି ନଥିବ ବି କଷ୍ଟାର୍ଡ଼ ପାଉଡ଼ର, ଆପଣ ବ୍ୟସ୍ତ ହେବେ ନାହିଁ, ଆପଣ ସେମିତି ବି ପପିଆରେ ବନେଇ ପାରିବେ। ପପିଆ ଯେତେବେଳେ ପେଷ୍ଟ କରି ବନେଇବେ, ସେତେବେଳେ ନିଶ୍ଚିତ ମାନେ ବହଳିଆ ପୁରା ହେଇଯିବ। ଫୁଟିଗଲା, ଭଲ ଭାବରେ ହେଇଗଲାଣି। ଆମେ ଗ୍ୟାସ୍ ଫ୍ଲେମ୍ ପୁରା ବନ୍ଦ କରିଦେବା ଆଉ ପୁରା ଥଣ୍ଡା ହେଇଗଲା ପରେ ଆମେ ପେଷ୍ଟକୁ ଦେବା। ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। କେତେ ବଢ଼ିଆ ଭାବରେ ମୁଁ ଆଉ ଥରେ ଚିକଣ କରିଦେଇଥିଲି, ବଢ଼ିଆ ଭାବରେ ଚିକଣ ହେଇଯାଇଛି। ଆଉ ଯେତେବେଳେ କ୍ଷୀର ପୁରା ଥଣ୍ଡା ହେଇଯିବ, ଆପଣ ଏ କ୍ରିମ୍କୁ ଦେବେ। ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ବାହାରୁ କାଟିଦେବେ, ପୁରା ଥଣ୍ଡା ଥିବ, ଥଣ୍ଡାରେ ଆପଣ ଦେବେ।
ଆଉ ଯଦି ଥଣ୍ଡା ନଥିବ, ତାହେଲେ ଛିଣ୍ଡିଯିବ କ୍ଷୀର। ଦେଖନ୍ତୁ, ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ଆପଣ ଏମିତି ଗୋଳେଇବେ, ବହୁତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଅମୃତଭଣ୍ଡା ଆଉ କ୍ଷୀର ସହିତ ବହୁତ ବଢ଼ିଆ ଭାବରେ ମିଶେଇବେ। ମିଶେଇଲେ ଯେମିତି ପୁରା କ୍ରିମି ହେଇଯିବ ସବୁ। ଦେଖନ୍ତୁ, ବଢ଼ିଆ ଭାବରେ କେତେ କ୍ରିମି ଲାଗୁଛି। କଲର୍ଟା କେତେ ନ୍ୟାଚୁରାଲ୍ କଲର୍ ଆସି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯିବ। ତାକୁ ଟିକେ ନା ଆପଣ ଫ୍ରିଜ୍ ହଉ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବେ, ତାହେଲେ ସରବତଟା ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା କ୍ରିମି କ୍ରିମି ହେଇଯାଇଛି ଆଉ ପୁରା ଥଣ୍ଡା ହେଇଯାଇଛି। ବା ନଣ୍ଡା ବଗୁଲିକି ମୁଁ ପାଣିରେ ପକାଇ ଦେଇଥିଲି 2 ଚାମଚ। ପେଟ ଥଣ୍ଡା କରିବାରେ ବହୁତ ସାହାଯ୍ୟ କରେ। ତାକୁ ଟିକେ ଭଲ ଭାବରେ ଦେଇଦେବା, ଗୋଳେଇ ଦେବା। ଆପଣଙ୍କୁ ବତୁରେଇବାଟା ମୁଁ ଦେଖେଇ ପାରିଲିନି। 2 ଚାମଚ ଦେଇଥିଲି ନଣ୍ଡା ବଗୁଲି, ତାକୁ ବତୁରେଇ ଦେଇଥିଲି 10-15 ମିନିଟ୍ରେ। ବଢ଼ିଆ ହେବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଗଲା କ୍ରିମି କ୍ରିମି। ଆପଣ ଚାହିଁଲେ ଯଦି ଆଇସ୍ ଆପଣ ପକାଇ ପାରିବେ। ମୁଁ ଆଇସ୍ ଟିକେ ଦେଇଦେଲି ଗୋଟେ କିନା। ଆପଣ ନହେଲେ ବି ସେମିତି, ଯେଉଁମାନେ ଆଇସ୍ ଖାଆନ୍ତି ନାହିଁ ଆଉ ଆଇସ୍ ଖାଇବାକୁ ଭଲ ପାଆନ୍ତି ନାହିଁ, ସେମିତି ବି ଆପଣ ସରବତ ବନେଇ ପାରିବେ। ଦେଖନ୍ତୁ, ବଢ଼ିଆ ଭାବରେ ବର୍ତ୍ତମାନ ସରବତ ହେଇଗଲା ଆମର ରେଡ଼ି। ଆଉ ଆପଣ ଚିନି ବି ଯଦି ଖାଆନ୍ତି ନାହିଁ, ଚିନି ବି ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର ସରବତ ହେଇଗଲା ରେଡ଼ି। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରିବେ। ନୂଆ ରେସିପି ସହିତ ଆପଣ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।